ଆସ ଦେବ କାମ ସାରିକି ଆସ। ବାଇକ୍ ଫାଇକ୍ ନବ ହେଲେ ମୋତେ ଟିକେ ପଠେଇଦେବ। ଏଇନି କ'ଣ ନେଉଛ? ହଁ ହଁ ନେବୁ। ଏଇଟା କାହିଁ କାହିଁ ଲାଇଭ୍ କରୁଛୁ? ଦେବୁର ମିଡ଼ିଆ। ହଁ, ଆସ, କାମ ସାରି ମୁଁ ଯାଇକି ଗାଧ ପାଧ ହେଉଛି। ଦେଖିବ, IS I ବୋଲି କହିଲେ ଆଇଏସ୍ର ବାଇକ୍ଟା ଟିକେ ନିଅ, ନହେଲେ SI ହେଉଛି, SIର ବାଇକ୍ଟା ଟିକେ ଧର। ହଁ, ହେଲା। ଟ୍ରାଏ କର।
ଆପଣମାନେ ଦେଖୁଛନ୍ତି ଏଇଟା ପାରାବେଡ଼ା। ଗତ ରାତ୍ରିରେ ଜଣେ ଦୁର୍ବୃତ୍ତ ଆଉ ସେ ଆସିକି ନିଆଁ ଲଗାଇକି ବାହାରି ଯାଇଛି, ଯଦ୍ୱାରା କି 6ଟା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିକି ପାଉଁଶ ହେଇଯାଇଛି।
ପିଲା ଭିତରେ ପଶୁଥିଲା, ଡେଇଁକି ଯାଉଛି ଦୁଇଥର ତିନିଥର। ଥରେ ପଶିଲା, ନ ଯେତେ ଲାଗିଲା, ପୁଣି ଆଉ ଥରେ ପଶିଲା, ତାପରେ ସେ ନିଆଁ ଲଗେଇଛି, ତ ଜୋର ଲାଗିଗଲା, ସେ ଏଇପଟେ ଡେଇଁକି।
ସେଇପଟେ ଚୋରି।
पूरा क्लियर दिख रहा है, अंदर में गया।
ମୁହଁ ଦିଶୁବ ନା?
ଏଇଟା କାଲି କେତେବେଳେ ହେଇଛି ଆଜ୍ଞା?
यहाँ का आदमी तो बाहर
ରାତି 1 ବେଳକୁ।
मालूम कौन किया, उसको मुंह तो अपना बंद करके रखा है।
बंद करके रखा है।
कौन किया, हम लोग वही देख रहे हैं, CCTV camera में देखे, ये सब चीज दिख रहा है। क्या है उसमें?
इधर भाग गया होगा।
अब क्या किया वो, कौन है कौन नहीं, किसको मालूम।
नहीं भागेगा तो दिखाई देगा ना कैमरा में, इधर भागेगा इधर।
उसका मुंह नहीं दिखा।
वो क्लियर। हेलो।
हम लोग आग बुझाएंगे वालों को, बाजू वालों को, ऊपर वालों को, हम ही लोग तो फोन कर करके बोलेंगे ना, बबलू भैया को फोन करे जल्दी नीचे आओ, गाड़ियों में आग लगी है। वो ऊपर वाले को कर रहे हैं, आ रहे नहीं, वो भैया को कर रहे हैं।
आप था ना
हम था
मतलब यहाँ पर
हम यहीं पे रहते हैं, हम ही देखे आप।
क्या हुआ था?
पता नहीं, गाड़ी में आग लगा था बस।
गाड़ी में आग लगा। और कितना बजे?
करीब 1:30 बजे।
1:30 बजे।
25 1:30।
रात को 1:25 1:30 बजे कोई आकर ऐसे लगा के?
वो नहीं मालूम, कैमरा तो लगा हुआ नहीं है कहीं, कैमरे में ही देखना पड़ेगा। एक गाड़ी को आग लग रहा था, मैं देखी, देखते देखते सब गाड़ी जल गई। पुलिस स्टेशन फोन कर रहे हैं, फायर ब्रिगेड को फोन, फायर ब्रिगेड को एड्रेस समझाते समझाते बुढ़े हो गए हम लोग। Shri Ram colony, auto garage, Sai Niwas.
ରାତି ଘଣ୍ଟା 25 ଘଣ୍ଟା ଅଧେ ବେଳେ ସେଠି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କେମିତି ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା ଆଜ୍ଞା, ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଅନନ୍ତ ସିଂ। ଘରୁ ଆସିଲା ବେଳକୁ ଏବେ ରାତି, ଏବେ ସକାଳ ମଧ୍ୟ ଜଣାପଡ଼ିଲା। ରାତି ଘଣ୍ଟେ 25 ଘଣ୍ଟେ ଅଧେରେ କିଏ ଦୁର୍ବୃତ୍ତମାନେ ଆସିକି ରାତିରେ କ'ଣ ନିଆଁ ଲଗେଇକରି ପଳେଇ ଯାଇଛନ୍ତି। ତ ଆଉ କିଏ ଜଣାପଡ଼ୁନି। CCTV କ୍ୟାମେରାରେ ଦେଖିଲା ବେଳେ ହେବାକୁ ଜଣାପଡ଼ୁଛି ଯେ କିଏ ଗୋଟେ ଦୁର୍ବୃତ୍ତ ମାନେ ପ୍ରଥମେ ସେ ପ୍ରଥମେ ଡେଇଁଲା, ଗେଟ୍ ଡେଇଁକିରି ଯାଇକି କୋଠରେ ନିଆଁ ଲଗେଇଲା। ତାପରେ ଆଉ ଥରେ ସେ ନିଆଁ ନ ଲାଗିବାରୁ ଆଉ ଥରେ ସେ ପୁନଃ ଆଉ ଥରେ ସେ ମାନେ ଆଉ ଥରେ ଯାଇକି ଡେଇଁକିରି ଯାଇକିରି ସେ ଆଉ ଥରେ ନିଆଁ ଲଗେଇକିରି ସେ ଦବୁଡ଼ି ଦେଇଛି।
କେତେଟା ଗାଡ଼ି ଆଜ୍ଞା ଜଳିଛି?
5ଟା ଗାଡ଼ି ଜଳି ଯାଇଛି।
ଆଉ କାହାର କିଛି କ୍ଷତି କ'ଣ ହେଇନି?
କାହାକୁ ତ ଜନହାନି କ୍ଷତି କିଛି ହେବନି, ଖାଲି ସେ ନିଆଁ ଲାଗିଛି ପୁରା। ଏବେ ସବୁ ଚେକିଂ ଚାଲିଛି, ଏବେ ସବୁ ଓନର ଆସିବେ ବୋଲି ଜଗିଛୁ ଆମେ ଓନର।
ସେ ପିଲା ଯିଏ ଦବ ତାକୁ ବସ୍ ଡ୍ରାଇଭର ନମ୍ବର ଆଉ ସେ ବସ୍ର ଫଟୋଟା ହ୍ୱାଟ୍ସଆପ୍ ପଠାଇ ଦିଅନ୍ତୁ।
ବର୍ତ୍ତମାନ ଯେଉଁ ଜୟପୁର ଟାଉନ ପୋଲିସ ଆସିକି ଘଟଣା ତଦନ୍ତ ଆରମ୍ଭ କରିଛି, ଆପଣ କ'ଣ କହିବେ ଏ ବିଷୟରେ ଯେ?
ସାର୍ ତ ସବୁ ମାନେ ବିଶ୍ୱାସ ତ ଅଛି ସେ ଦୁର୍ବୃତ୍ତକୁ ଧରାଯିବ ବୋଲି, ଯିଏ ନିଆଁ ଲଗେଇଛି। ତଦନ୍ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ପାରାବେଡ଼ା ଶ୍ରୀରାମ କଲୋନୀ।
ଆପଣମାନେ ଦେଖୁଛନ୍ତି ଜୟପୁର ସହରର ପାରାବେଡ଼ା ଶ୍ରୀରାମ କଲୋନୀ ମଧ୍ୟରେ ରାତି ପ୍ରାୟ ଘଣ୍ଟେ 20 ବା 25 ମିନିଟ୍ ସମୟ ମଧ୍ୟରେ ଦୁର୍ବୃତ୍ତମାନେ ଆସିକି ଏ ଗେଟ୍ ଦେଇ ନିଆଁ ଲଗାଇକି ସେ ଡେଇଁକି ପୁନର୍ବାର ବାହାରି ଯାଇଛି, ଯାହାକି CCTV footage ମଧ୍ୟ ତାଙ୍କ ପାଖରେ ଅଛି। ବର୍ତ୍ତମାନ ଜୟପୁର ଟାଉନ ଥାନା ଘଟଣା ନିକଟରେ ଆସି ତଦନ୍ତ ଆରମ୍ଭ କରିଛନ୍ତି।